ହେଲିପ୍ୟାଡରେ ବର୍ତ୍ତମାନ ସମୟରେ ଆମେ ଅଛୁ ଏବଂ ଖୁବ୍ ଶୀଘ୍ର ଯେଉଁ ଇଭିଏମ୍ ଯାଇଥିଲା, ଏୟାର ଡ୍ରପ୍ କରାଯାଇଥିଲା, ତା ବର୍ତ୍ତମାନ ସମୟରେ ପହଞ୍ଚିବ। ଅର୍ଥାତ୍ ସେଥିପାଇଁ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ସମସ୍ତେ ପୁରା ତିଆରି କରୁଛନ୍ତି ଏବଂ ଖୁବ୍ କମ୍ ସମୟ ମଧ୍ୟରେ ହେଲିପ୍ୟାଡରେ ଆସି ପହଞ୍ଚିବ। ଏବଂ ଯେଉଁ ମାଓ ପ୍ରବଣ ସୁନାବେଡ଼ା ଅଞ୍ଚଳ ଥିଲା, ଯେଉଁ 8ଟି ବୁଥ୍ ହାଇପର ସେନ୍ସିଟିଭ୍ ଥିଲା ଏବଂ ବିଶେଷ କରି ଏଇ ଅଞ୍ଚଳରେ ଯେଉଁ ବ୍ୟକ୍ତିମାନେ, ଅର୍ଥାତ୍ କହିପାରିବା ଯେଉଁ ଭୋଟ କରାଇବା ପାଇଁ ପୋଲିଂ ପାର୍ଟି ଯେଉଁମାନେ ଯାଇଥିଲେ, ଖୁବ୍ ଶୀଘ୍ର ସେମାନେ ପହଞ୍ଚିବେ। ଏବଂ ଯେତେବେଳେ 4ଟା ପରେ ପରେ ତାଙ୍କର ଭୋଟିଂ ଶେଷ ହୋଇଛି, ତେଣୁ ଖୁବ୍ ଶୀଘ୍ର ସେମାନେ ପହଞ୍ଚିବେ। ଏବଂ ଏଇ ଯେଉଁ ସ୍ଥାନ ଆପଣ ଦେଖନ୍ତୁ କିଭଳି ଭାବରେ ସିଆର୍ପିଏଫ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ଗାୟତ୍ରୀ, ପହଞ୍ଚିଲା ପରେ, ପୁରା ଟିମ୍ ପହଞ୍ଚିଲା ପରେ ସୁରକ୍ଷିତ ଭାବରେ ତାଙ୍କୁ କିଭଳି ଭାବରେ ନିଆଯିବ, ସେପଟେ କିଭଳି ଭାବରେ ପହଞ୍ଚିବେ, ଆମ୍ବୁଲାନ୍ସ କଥା କୁହନ୍ତୁ, ଫାୟାର ଅଗ୍ନିଶମ ବାହିନୀ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହୋଇ ଅଛନ୍ତି। ଏବଂ ଯେଉଁଭଳି ଭାବରେ ଆଗରୁ ମଧ୍ୟ ଆମେ କହୁଥିଲେ, ଭୋଟିଂର କଥା କେବଳ କୋମନା ବ୍ଲକକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବା ବିଶେଷ କରି କୋମନା ଅଞ୍ଚଳକୁ ଯଦି ଆମେ ଛାଡ଼ିଦେବା, ତାହେଲେ ଅନ୍ୟ ଯେଉଁ ସ୍ଥାନମାନଙ୍କରେ ଅଛି ଠିକ୍ଠାକ୍ ଢଙ୍ଗରେ ବର୍ତ୍ତମାନ ଭୋଟିଂ ଶେଷ ହେବାକୁ ଯାଉଛି। ହାତରେ ମାତ୍ର 5 ମିନିଟ୍ ସମୟ ଅଛି। ତେଣୁ ଏଇ 5ଟା ଭିତରେ ଯେତେବେଳେ ଆସି ପହଞ୍ଚିବ, ବିଶେଷ କରି ଯାହା ମୁଁ କହୁଥିଲି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଆସି ପହଞ୍ଚିବ, ନିଶ୍ଚିତ ଭାବରେ ସେ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ କହୁଛନ୍ତି ଯେ ଯେଉଁ ପୋଲିଂ ପାର୍ଟି ଯାଇଥିଲେ, ଆମେ ଯେଉଁଭଳି ଭାବରେ ଦେଖିଥିଲେ ମାଓ ପ୍ରବଣ ସ୍ଥାନ, ସନ୍ଧ୍ୟା ପୂର୍ବରୁ ଫେରି ଆସିବାର କାର୍ଯ୍ୟକ୍ରମ ଅଛି। ତେଣୁ ଆମେ ଗୋଟିଏ କଥା କହିପାରିବା, ସୁରକ୍ଷାର କଥା ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସୁରକ୍ଷାର ଦାୟିତ୍ୱ ନେଇଛନ୍ତି, ସିଆର୍ପିଏଫ୍କୁ ଏ ଦାୟିତ୍ୱ ଦିଆଯାଇଛି, କିଭଳି ଭାବରେ ସେମାନେ ଠିକ୍ ଢଙ୍ଗରେ ପହଞ୍ଚାଇ ପାରିବେ। କିନ୍ତୁ ଗାୟତ୍ରୀ, ଯାହା ଆମେ ସହଯୋଗୀ ଦୀପକ ମଧ୍ୟ କହୁଥିଲେ ଯେ ଯେଉଁଭଳି ଭାବରେ ଆମେ ଦେଖିଲେ, ଅର୍ଥାତ୍ ଆପଣ ଜଣକୁ ଭୋଟ ଦେଉଛନ୍ତି, ଅଲଗା ଜଣଙ୍କର ଖାତାକୁ ଭୋଟ ଯାଉଛି, ନିଶ୍ଚିତ ଭାବରେ ଏହାକୁ ସବୁ ମାହୋଲରେ ତୀବ୍ର ନିନ୍ଦା କରାଯାଇଛି। କାରଣ ଅଞ୍ଚଳବାସୀଙ୍କ ରିଆକ୍ସନ୍ ଆମେ ଶୁଣୁଥିଲୁ ଯେଉଁଭଳି ଭାବରେ, ଅର୍ଥାତ୍ ଜଣେ ଭୋଟ ନ ଦେଇ କିଭଳି ଭାବରେ ତାର ଭୋଟ ପଡ଼ିଯାଉଛି, ଜଣେ ଭୋଟ ଦେଉଛି ଅନ୍ୟ ଜଣଙ୍କର ଖାତାକୁ ଯାଉଛି, ନିଶ୍ଚିତ ଭାବରେ କେବଳ କୋମନା ନୁହେଁ, ନୂଆପଡ଼ା କଥା କୁହନ୍ତୁ ଆପଣ।
ନିହାତି ଆପଣ ନଜର ରଖିଥିଲେ, ସେଥିପାଇଁ ମୁଁ ଜାଣିବାକୁ ଚାହୁଁଥିଲି ଆପଣ କୋଉଠି ଅଛନ୍ତି। ଆପଣ ଯେମିତି କହିଲେ ସୁରକ୍ଷା ମଧ୍ୟ ଗୋଟେ ବଡ଼ ଆହ୍ୱାନ ଥିଲା, ହେଲିପ୍ୟାଡରେ ଆପଣ ଅଛନ୍ତି ଆଉ ଆମ୍ବୁଲାନ୍ସଠୁ ଆରମ୍ଭ କରି ଆମେ ଦେଖୁଛୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ନଜର ରଖିଥାନ୍ତୁ ସମୀର, ମୁଁ ଫେରିବି। ପ୍ରଦୋଷ ସାର୍ ଅଛନ୍ତି। ସାର୍, ଆଉ ଅଳ୍ପ ସମୟ ରହିଲା ସମୟ ଯଦି କହିବା, ନିର୍ଦ୍ଧାରିତ ସମୟ ଭିତରେ କିଭଳି ଭାବେ ଆହୁରି ଅଧିକରୁ ଅଧିକ ଭୋଟର ଆସିବେ, ସେମାନେ ଚେଷ୍ଟା କରିଥାନ୍ତି ଲାଷ୍ଟ ମୋମେଣ୍ଟରେ ଆସିବେ। ଏବେ ମଧ୍ୟ ଆମେ ଦେଖେଇଥିଲୁ କିଛି ସମୟ ପୂର୍ବରୁ ଲମ୍ବା ଲାଇନ୍ ଲାଗିଛି। ସାର୍, ମୋଟାମୋଟି ନୂଆପଡ଼ାର ବାଇ ଇଲେକ୍ସନକୁ ଆପଣ କିଭଳି ଭାବେ ଦେଖନ୍ତି ସାର୍? ଇଏ ଆପଣ କହୁଥିଲେ ଗୋଟେ ବଡ଼ ପ୍ରଭାବ ରହିବ, ୟାର ରାଜ୍ୟ ରାଜନୀତି ଉପରେ ବଡ଼ ପ୍ରଭାବ ରହିପାରେ।
ହଁ, ଦେଖନ୍ତୁ, ମୁଁ ଯେଉଁମାନେ ଶେଷ ନିୟମ ଅନୁସାରେ ଯେଉଁମାନେ ଶେଷ ଭୋଟ ଗ୍ରହଣ କେନ୍ଦ୍ର ଭିତରେ ରହିଯାଇଛନ୍ତି, ସେ ନ ସରିଲା ପର୍ଯ୍ୟନ୍ତ ଚାଲିଥିବ ଭୋଟ ଗ୍ରହଣ, ମତଦାନ ଚାଲିଥିବ। ତେଣୁ ସେଇ ଯେଉଁ ଲମ୍ବା ଲାଇନରେ ଯେଉଁମାନେ ରହିଛନ୍ତି ଆମେ ଦେଖୁଛେ, ସେମାନେ ଭୋଟ ଦେବା ବେଳକୁ, ତେଣୁ ସେଇଟା 5ଟା ପରେ ମଧ୍ୟ ସେଇଟା ଚାଲିବ ଏବଂ ହୁଏତ ଏମିତି ବି ହେଇପାରେ ସନ୍ଧ୍ୟା 6ଟା ଯାଏଁ ମଧ୍ୟ ଚାଲିପାରେ। ଏବଂ ସେଇ ଦୃଷ୍ଟିରୁ ବିଚାର କଲେ ଭୋଟିଂ ପରସେଣ୍ଟେଜ ଯେଉଁଟା ଅଛି ସେଇଟା ବହୁତ ବଢ଼ିବ, ଆହୁରି ବଢ଼ିବ, ବହୁତ ବଢ଼ିବ। ଏବଂ ପରବର୍ତ୍ତୀ ସମୟରେ ଆମ ରାଜ୍ୟ ରାଜନୀତି କଥା ଯେଉଁଟା କହୁଥିଲେ, ଯେଉଁଟା ମୁଁ କହୁଥିଲି ଯେ ଇଏ ଗୋଟାଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଯେହେତୁ ମର୍ଯ୍ୟାଦା ପ୍ରଶ୍ନ ଏଇ ଦୃଷ୍ଟିରୁ ହେଇଛି ଯେ ଏ ଯେଉଁ ଗୋଟେ ନୂଆ ଏଇଟା ପ୍ରଥମ ଉପନିର୍ବାଚନ 24 ନିର୍ବାଚନ ପରେ। ତେଣୁ ସେ ପ୍ରଥମ ଉପନିର୍ବାଚନ ଗୋଟେ ସରକାର ବଦଳିଛି 24 ମସିହାରେ, ତେଣୁ ସେ ସରକାର ଭଲମନ୍ଦ କାର୍ଯ୍ୟର ସମୀକ୍ଷା କରିବା ପାଇଁ ଏବଂ ସେ ସରକାର ସାମଗ୍ରିକ କାର୍ଯ୍ୟକଳାପ ଯାହା ହେଇଛି ତାକୁ ଏଥର ଗୋଟେ ମୂଲ୍ୟାୟନ କରାଯିବ ଏ ଉପନିର୍ବାଚନ ଫଳାଫଳରୁ। ଦ୍ୱିତୀୟ ପ୍ରଶ୍ନ ହେଉଛି ବିଜୁ ଜନତା ଦଳ, ଯିଏକି ମୁଖ୍ୟ ବିରୋଧୀ ଦଳ ଓଡ଼ିଶାରେ 24 ବର୍ଷ ଧରି ଥିଲା, ଏବଂ ସେ ଦଳ ବର୍ତ୍ତମାନ ତାର କେତେ ତା ସେ ନିଜର ଆସନ, ତାର ଲୋକପ୍ରିୟତା ସେଇଭଳିଆ ବଜାୟ ରଖିଛି କି ନାହିଁ ତା ମଧ୍ୟ ଏଥିରୁ ପ୍ରମାଣିତ ହେବ। ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ପାଇଁ ଏଇଆ ହେଉଛି ଯେ କଂଗ୍ରେସର ଯେହେତୁ ସେ ଅଞ୍ଚଳରେ ଆଦିବାସୀ ଭୋଟ ବ୍ୟାଙ୍କକୁ କେତେ ସେ ଅତୁଟ ରଖୁଛି, ଏ ସମସ୍ତ ବିଷୟ ବିଚାର କଲେ ଏ ନିର୍ବାଚନ ଫଳ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ରାଜ୍ୟ ରାଜନୀତି ପାଇଁ ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ରହିବ।
ବର୍ତ୍ତମାନ ମଧ୍ୟ ଜାରି ରହିଛି ଭୋଟିଂ, ଆଉ କିଛି ସମୟର ଅପେକ୍ଷା ଆମେ କହିପାରିବା ଶେଷ ଘଣ୍ଟା ଇଏ ଚାଲିଛି। ବର୍ତ୍ତମାନ ନୂଆପଡ଼ାରେ ଭୋଟିଂ ଦେଉଛନ୍ତି, ନୂଆପଡ଼ାବାସୀ ଭୋଟ ଦେଉଛନ୍ତି ଏବଂ ଆଉ କିଛି ସମୟ ପରେ ଭୋଟିଂ ସରିବ ଏବଂ ପୋଲିଂ ପାର୍ଟି ସବୁ ବାହାରିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟର ଅପେକ୍ଷା, ତାପରେ ଭୋଟଦାନ ବା ମତଦାନ ଶେଷ ହେବ ଏବଂ ପୋଲିଂ ପାର୍ଟି ଯେଉଁଗୁଡ଼ିକ ରହିଛନ୍ତି ଇଭିଏମ୍ ଗୁଡ଼ିକୁ ସେମାନେ କିଭଳି ଭାବେ ସୁରକ୍ଷିତ ଭାବେ ନେବେ ସେଥିପାଇଁ ମଧ୍ୟ ଆଉ କିଛି ସମୟ ପୂର୍ବରୁ ଚିତ୍ର ଆମେ ଦେଖୁଥିଲୁ, ହେଲିପ୍ୟାଡରେ ସମସ୍ତେ ପ୍ରସ୍ତୁତ ରହିଛନ୍ତି, କେନ୍ଦ୍ରୀୟ ଫୋର୍ସ ମଧ୍ୟ ସେଠାରେ ମୁତୟନ ହୋଇଛନ୍ତି।
ଏବଂ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇଛି। କିନ୍ତୁ ଏହାରି ଭିତରେ ଯେଉଁଭଳି ଭାବେ କୁହାଯାଉଥିଲା ପୂର୍ବରୁ ଯେ ନୂଆପଡ଼ାରେ ଯେଉଁ ସ୍ୱଚ୍ଛତା କଥା କୁହନ୍ତୁ ନିର୍ବାଚନକୁ ନେଇକି, ତାକୁ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନେକ ପ୍ରକାରର ଏଠି ବିଭ୍ରାଟ ନୂଆପଡ଼ାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ସମୀରଙ୍କ ପାଖକୁ ଆମେ ସିଧାସଳଖ ଯିବା ବର୍ତ୍ତମାନ। ସମୀର, ଆପଣ ଯେଉଁ ହେଲିପ୍ୟାଡରେ ରହିଥିଲେ ସେଠାରେ ହେଲିକପ୍ଟର ପହଞ୍ଚିଲାଣି କି? ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ମୁତୟନ କରାଯାଇଥିଲା ବା କଡ଼ାକଡ଼ି କରାଯାଇଥିଲା?
ଆପଣ ଦେଖନ୍ତୁ ତାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ନନ୍ଦିଘୋଷ ଟିଭିରେ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ହେଲିକପ୍ଟର ଆସି ପହଞ୍ଚିଗଲାଣି ଏବଂ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯେତେବେଳେ ବର୍ତ୍ତମାନ ପହଞ୍ଚି ଯାଇଛି, ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା, କଡ଼ା ସୁରକ୍ଷା ଭିତରେ ଇଭିଏମ୍ ଆସି ପହଞ୍ଚି ଯାଇଛି। ଏବଂ ବିଶେଷ କରି ଯାହା ଆମେ ଦେଖାଉଛୁ ଯେ କିଭଳି ଭାବରେ ସୁନାବେଡ଼ା ଯେଉଁ ମାଓ ପ୍ରବଣ ଅଞ୍ଚଳ ଅଛି, ସେହି ସ୍ଥାନରୁ ବର୍ତ୍ତମାନ ସମୟରେ ହେଲିପ୍ୟାଡରେ ଆସି ପହଞ୍ଚିବ, ଖୁବ୍ ଶୀଘ୍ର ଆସି ପହଞ୍ଚିବ। ତେଣୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଯାହା ମୁଁ କହୁଥିଲି ମଧ୍ୟ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସକୁ ଏ ଦାୟିତ୍ୱ ଦିଆଯାଇଥିଲା ଯେ କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ଆସି ସେମାନେ ପହଞ୍ଚିବେ। ଏବଂ ଆପଣ ଦେଖନ୍ତୁ ତାର ଦୃଶ୍ୟ ଆମେ ଟିଭି ସ୍କ୍ରିନ୍ ଦେଖାଉ ଯେଉଁଭଳି ଭାବରେ ଖୁବ୍ ଶୀଘ୍ର ଆସି ପହଞ୍ଚିବ ଏବଂ ଯେଉଁ ପୋଲିଂ ପାର୍ଟି ସେମାନେ ଇଭିଏମ୍ ନେଇ ଯାଇଥିଲେ, ଖୁବ୍ ଶୀଘ୍ର ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ହେଲିପ୍ୟାଡ୍ରେ ଆମେ ଅଛୁ, ଯେଉଁଭଳି ଭାବରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏବେ। ଏବଂ ଏହାରି ଭିତରେ ଏଇଠୁ ମଧ୍ୟ କେବଳ ଏଠାରେ ପହଞ୍ଚିବା ନୁହେଁ, ଯେହେତୁ ମାଓ ଅଧ୍ୟୁଷିତ ଅଞ୍ଚଳ, ମାଓ ପ୍ରବଣ ଅଞ୍ଚଳ, ତେଣୁ ଆମେ ଗୋଟିଏ କଥା କହିପାରିବା, ଏଇ ସ୍ଥାନରୁ ଯେତେବେଳେ ଯାଇକି ପହଞ୍ଚିବ ଏବଂ ଅର୍ଥାତ୍ ଷ୍ଟ୍ରଙ୍ଗ ରୁମ୍ ପର୍ଯ୍ୟନ୍ତ। ଏବଂ ଆପଣ ମଧ୍ୟ ଜାଣିଥିବେ ଯେଉଁଭଳି ଭାବରେ 4ଟା ପରେ ପରେ ତାହା ଶେଷ ହୋଇଯାଇଥିଲା, ଭୋଟିଂ ପ୍ରକ୍ରିୟା ଶେଷ ହୋଇଯାଇଛି ଏବଂ ତା ପରେ ପରେ ବର୍ତ୍ତମାନ ସମୟରେ ପହଞ୍ଚିଛି, ପୁରା ଟିମ୍ ଆସି ବର୍ତ୍ତମାନ ସମୟରେ ପହଞ୍ଚିବେ। ତେଣୁ କିଭଳି ଭାବେ ସୁରକ୍ଷିତ ଢଙ୍ଗରେ ଆସି ହେଲିକପ୍ଟର ଲ୍ୟାଣ୍ଡିଂ କରିବ ଏବଂ ସମସ୍ତ ପୋଲିଂ ପାର୍ଟି ଆସି ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ତେଣୁ ଆମେ ଗୋଟିଏ କଥା କହିପାରିବା, ସେ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ଯେଉଁ ଦୃଶ୍ୟ, ଯେଉଁ ଭିଜୁଆଲ ଆମେ ଦେଖାଉଛୁ କି ଯାହା ମୁଁ ଆଗରୁ ମଧ୍ୟ କହୁଥିଲି, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ମାଧ୍ୟମରେ ଏବେ ପୋଲିଂ ପାର୍ଟି ଆସି ପହଞ୍ଚିବେ। ଏବଂ ଯାହା ମୁଁ ମଧ୍ୟ ଆଗରୁ ଗୋଟିଏ କଥା କହୁଥିଲି ଯେ କିଭଳି ଭାବରେ ଉକ୍ତ ପାର୍ଟି ପହଞ୍ଚିଲା ପରେ ତାଙ୍କୁ ସୁରକ୍ଷିତ ଢଙ୍ଗରେ ଷ୍ଟ୍ରଙ୍ଗ ରୁମ୍ ପର୍ଯ୍ୟନ୍ତ ନିଆଯିବ, ତାକୁ ବିଶେଷ କରି ଫୋକସ୍ କରାଯାଉଛି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ମାଧ୍ୟମରେ ଆସି ପହଞ୍ଚିବ। ତେଣୁ ଏହାରି ଭିତରେ ଆମେ ଦେଖୁଛୁ ଗୋଟିଏ ପଟେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଇଲେକ୍ସନ କମିଶନ କଥା କୁହନ୍ତୁ, ସମସ୍ତଙ୍କର ଏକ କଡ଼ା ନଜର ଅଛି ଯେ କିଭଳି ଭାବେ ସୁରକ୍ଷିତ ଢଙ୍ଗରେ, ବିଶେଷ କରି ଯେଉଁ ମାଓ ଅଧ୍ୟୁଷିତ ଅଞ୍ଚଳ, ମାଓ ପ୍ରବଣ ଅଞ୍ଚଳ ଅଛି, ସେହି ସ୍ଥାନମାନଙ୍କରେ କିଭଳି ଭାବରେ ଆସି ପହଞ୍ଚିବ ତା ଉପରେ ଫୋକସ୍ କରାଯାଉଛି। ନିଶ୍ଚିତ ଭାବରେ ଆମେ ଦେଖିବା ଏବଂ ତାର କଣ୍ଟିନ୍ୟୁ ମଧ୍ୟ କରିବା। ଯେଉଁ କର୍ମଚାରୀମାନେ, ଯେଉଁ ପୋଲିଂ ପାର୍ଟି ଆସି ପହଞ୍ଚନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଖୁବ୍ ଶୀଘ୍ର। ଅର୍ଥାତ୍ ଗୋଟିଏ କଥା କହିପାରିବା, ଯେଉଁମାନେ ଭୋଟିଂ ସାରି ଫେରିଛନ୍ତି, ଖୁବ୍ ଶୀଘ୍ର ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇପାରିବା ଯେତେବେଳେ ଉକ୍ତ ଟିମ୍ ଆସି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ, ଯେ ବଡ଼ କଥା ହେଉଛି ସୁରକ୍ଷିତ ଭାବରେ ମାଓ ପ୍ରବଣରେ ଭୋଟ ସାରି ବର୍ତ୍ତମାନ ସମୟରେ ଆସି ପହଞ୍ଚି ଯାଇଛି ହେଲିକପ୍ଟରଟି। ଏବଂ ଏଇ ଯେଉଁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ନିଶ୍ଚିତ ଭାବରେ ଆମେ କହିପାରିବା ସୁରକ୍ଷିତ ଢଙ୍ଗରେ ଅବତରଣ ମଧ୍ୟ କରିଛି। ଏହାରି ଭିତରେ ଆମେ ଯେଉଁ ଦୃଶ୍ୟ ଦେଖାଉଛେ ଯେ ଖୁବ୍ କମ୍ ସମୟ ମଧ୍ୟରେ, ଯାହା ମୁଁ କହୁଥିଲି ଯେ ସିଆର୍ପିଏଫ୍କୁ ଯେଉଁ ଦାୟିତ୍ୱ ଏବେ ଦିଆଯାଇଛି, ସିଆର୍ପିଏଫ୍ ଦାୟିତ୍ୱ ପାଇଲା ପରେ ସୁରକ୍ଷିତ ଭାବରେ ସୁରକ୍ଷିତ ଢଙ୍ଗରେ ଏ ହେଲିକପ୍ଟରରୁ ବା ହେଲିପ୍ୟାଡରୁ ଯେଉଁଭଳି ଭାବରେ ସମସ୍ତଙ୍କୁ ନେଇ ସମସ୍ତ ଭୋଟିଂ କର୍ମଚାରୀ, ବିଶେଷ କରି ଯେଉଁମାନେ ଅଛନ୍ତି ସେମାନେ କର୍ମଚାରୀ ଅଛନ୍ତି, ତାକୁ ଗୋଟିଏ କଥା ଆମେ ପଚାରିବା ଯେ ସୁରକ୍ଷିତ ଭାବରେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ଶେଷ ହୋଇଛି ଏବଂ ଭୋଟିଂ ପ୍ରକ୍ରିୟା ଗୋଟେ କଥା ଆମେ କହିପାରିବା ଶେଷ ହୋଇଛି, ତେଣୁ ଏହି ସମୟ ଭିତରେ କିଭଳି ଭାବରେ ସେମାନେ କେମିତି ଭୋଟିଂ ଥିଲା, ମାଓ ପ୍ରବଣ ଅଞ୍ଚଳର ଏକ୍ସପିରିଏନ୍ସ କ'ଣ ଥିଲା, ପ୍ରତି ଦିଗ ପ୍ରତି ଏବେ ଇନଭେଷ୍ଟିଗେସନ୍ କରାଯାଉଛି। ଅର୍ଥାତ୍ ଆମେ କହିପାରିବା ଯାହା କୁହାଯାଉଛି ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ଏବେ ଭୋଟିଂ। ତେଣୁ ଆମେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଆମେ ଯାହା ଦେଖାଉଛୁ ଯେ କିଭଳି ଭାବରେ ଏବଂ ଏ ଗୋଟେ ବଡ଼ ଦାୟିତ୍ୱ ଥାଏ ମାଓପ୍ରବଣ ଅଞ୍ଚଳରେ, ଗୋଟେ ବଡ଼ ଦାୟିତ୍ୱ ଥାଏ ଯେ କିଭଳି ଭାବରେ ଭୋଟିଂକୁ ଠିକ୍ଠାକ୍ ଢଙ୍ଗରେ କରାଯାଇପାରିବ। ବସ୍ ଆସି ମଧ୍ୟ ପହଞ୍ଚିଗଲାଣି, ସେ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ। ଏବଂ ଅଲୌକିକ ଆମେ ଯାହା ଦେଖାଉଛୁ, ଯେଉଁ ଦୃଶ୍ୟ ଦେଖାଉଛୁ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଜାଣିବା ଆବଶ୍ୟକତା ହୋଇପଡ଼ିଥାଏ। ଏଇଥିପାଇଁ ଆମେ କହୁଛୁ ଯେ ଆପଣ ଯେଉଁ ଦେଖନ୍ତୁ ଏବଂ ଯାହା ଆଗରୁ ମଧ୍ୟ ମୁଁ କହୁଥିଲି, ଯେତେବେଳେ ଟିମ୍ ଆସି ପହଞ୍ଚିବ ସ୍ପେଶିଆଲ କମାଣ୍ଡୋ ଫୋର୍ସକୁ ଏ ଦାୟିତ୍ୱ ଦିଆଯାଇଛି। ଆପଣ ଦେଖନ୍ତୁ, ସ୍ପେଶିଆଲ କମାଣ୍ଡୋ ଟିମ୍କୁ ଏ ଦାୟିତ୍ୱ ଦିଆଯାଇଛି ଯେ କିଭଳି ଭାବରେ ପୋଲିଂ ଅଫିସର ଆସି ଠିକ୍ଠାକ୍ ଢଙ୍ଗରେ ପହଞ୍ଚି ପାରିବେ। ତେଣୁ ଆମେ ଗୋଟିଏ କଥା କହିପାରିବା, ପୋଲିଂ ପାର୍ଟି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ପ୍ରତିକ୍ରିୟା ଆମେ ମଧ୍ୟ ନେବା। ଏବଂ ଏହାରି ଭିତରେ ମୁଁ ଯାହା କହୁଥିଲି, ସମସ୍ତ ଯେଉଁ ଇଭିଏମ୍ ଅଛି, ସମସ୍ତ ଇଭିଏମ୍କୁ ସୁରକ୍ଷିତ ଭାବରେ ଏବେ ଅଣାଯାଉଛି। ତାର ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ ଯେଉଁ ପୋଲିଂ କର୍ମଚାରୀ କଥା କୁହନ୍ତୁ, ପୋଲିଂ ଅଫିସର କଥା କୁହନ୍ତୁ, ପ୍ରିଜାଇଡିଂ ଅଫିସର କଥା କୁହନ୍ତୁ, ସମସ୍ତେ ଏବେ ହେଲିକପ୍ଟର ମାଧ୍ୟମରେ ଏଠାରୁ ଓହ୍ଲେଇଛନ୍ତି। ଏବଂ ଏଠାରୁ ଓହ୍ଲେଇବା ପରେ କିଭଳି ଭାବରେ ଥିଲା ଭୋଟିଂ ପ୍ରକ୍ରିୟା, କିଭଳି ଭୋଟିଂ ଦେଇ ସେମାନେ କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଖୁସିର ମାହୋଲ ମଧ୍ୟ ଆମେ ଏଇଥିପାଇଁ କହିପାରିବା ଯେ ପ୍ରତିକ୍ରିୟା ଆମେ ନେବାକୁ ଟିକେ ଚେଷ୍ଟା କରିବା ତାରି ଭିତରେ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁଁ ଯାହା କହୁଥିଲି କିଭଳି ଭାବରେ ଯେ ଭୋଟିଂ କରି ମାଓ ଅଞ୍ଚଳରେ, ମାଓ ଅଧ୍ୟୁଷିତ ଅଞ୍ଚଳରେ କିଭଳି ଭାବରେ ଭୋଟିଂ କରାଗଲା। ପ୍ରତିକ୍ରିୟା ଟିକେ ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣମାନେ ଫେରିଲେ, କାଣା କହିବେ?
ନାଇଁ, ନିଶ୍ଚିତ ରୂପେ ଭଲରେ ଭଲରେ ସୁରୁଖୁରୁରେ ଭୋଟିଂ ହେଇଛି।
ଆପଣ ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣ ଯେଉଁଭଳି ଭାବରେ ଦେଖନ୍ତୁ ଯେ କିଭଳି ଭାବରେ ଆପଣ ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ ଖୁସି କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଆପଣ ଯାହା ଦେଖୁଥିଲେ କେଉଁଭଳି ଭାବରେ ଯେହେତୁ ମାଓ ଅଧ୍ୟୁଷିତ ଅଞ୍ଚଳ ଥିଲା, ମାଓ ଅଧ୍ୟୁଷିତ ଅଞ୍ଚଳରେ ପହଞ୍ଚିବା ଏକ ବଡ଼ ଦାୟିତ୍ୱ ଥାଏ। ତେଣୁ କିଭଳି ଭାବରେ ଏ ଉକ୍ତ ଟିମ୍କୁ ସୁରକ୍ଷିତ ଭାବରେ ପହଞ୍ଚାଇବ, ସୁରକ୍ଷିତ ଭାବରେ ପହଞ୍ଚିବେ, ସେ ସମୟ ଉପରେ ବେଶ ଫୋକସ୍ କରାଯାଉଛି, ବେଶ ଧ୍ୟାନ ଦିଆଯାଉଛି। ଏବଂ ଏହାରି ଭିତରେ ସମୟ ହାତରେ କମ୍, କାରଣ ସମୟ କମ୍ ସମୟ ଅଛି। କମ୍ ସମୟ ମଧ୍ୟରେ କିଭଳି ଭାବରେ ସେମାନେ ଆଉ ଟିକେ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା, କାରଣ ବେଶ ସୁରକ୍ଷା, ସ୍ୱତନ୍ତ୍ର କମାଣ୍ଡୋ ବାହିନୀ, ତାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ତାକୁ ଯେଉଁ ଆଜ୍ଞା।
ହଁ ସାର୍, ଦାୟିତ୍ୱ ତ ସରିଯାଇଛି। ବର୍ତ୍ତମାନ ଆମକୁ ସେଇଠି ପୋଲିଂ ସବମିଟ୍ କରିବାର ଅଛି ଆମକୁ। ଭୋଟ ଦାନ ଯେଉଁ ହେଇଛି, ହଁ, ବହୁତ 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 ଖୁସି ସାର୍, thank you. ହଁ, ଚ୍ୟାଲେଞ୍ଜିଂ ତ ବହୁତ ଥିଲା ସାର୍, କିନ୍ତୁ ବହୁତ ଖୁସି ସାର୍। ହଁ, ବହୁତ ଚ୍ୟାଲେଞ୍ଜ ଥିଲା ସାର୍, କିନ୍ତୁ କିଛି ଅସୁବିଧାରେ ସମସ୍ତ ସୁବିଧା କରିଦେଲେ। ହଁ, ବହୁତ ବଢ଼ିଆ ହେଇଥିଲେ ସାର୍। ସେଠି ଆମର 75% ପୋଲିଂ ହେଇଛି ସେଇଠି। ହଁ, ଅଲମୋଷ୍ଟ। ହଁ, ବହୁତ ବଢ଼ିଆ ହେଇଛି। ଓକେ ଆଜ୍ଞା। ନା, ଭୟ ତ ମୋର, ମୁଁ ଆଗରୁ କହିଛି ମୋର ଭୟ କିଛି ନଥିଲା, କାରଣ ଗଭର୍ଣ୍ଣମେଣ୍ଟ କାମ କରିବୁ, କିନ୍ତୁ ଆଉ ଟିକେ ରିଲାକ୍ସ ଲାଗିଲା ଆଉ। ହଁ, ଓକେ ସାର୍। ହଁ, ମୁଁ ସୁନାବେଡ଼ା ଆଗରୁ ଯାଇଥିଲି, ବର୍ତ୍ତମାନ ବି ଗଲି ସାର୍। ଆଉ ଏଇଟା ବହୁତ ଖୁସି ଲାଗିଲା ଯେ ମାନେ ଠିକ୍ ହିସାବରେ ନେଇକି ଆସିଲେ, ଆମେ ଠିକ୍ ହିସାବରେ ସମାପନ କରିପାରିଲୁ ପୋଲିଂଟା ସାର୍। ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆମେ ମଧ୍ୟ ଯେଉଁ ଦେଖାଉଥିଲୁ କିଭଳି ଭାବରେ ପୋଲିଂ ଅଫିସର କଥା କୁହନ୍ତୁ, ପ୍ରିଜାଇଡିଂ ଅଫିସର କଥା କୁହନ୍ତୁ, ସମସ୍ତେ ଆସି ପହଞ୍ଚାଇଛନ୍ତି। ଏବଂ ବଡ଼ କଥା ହେଉଛି ସୁରକ୍ଷାର କଥା, ଯାହା ମୁଁ ବାରମ୍ବାର କହୁଥିଲି ଯେ ସୁରକ୍ଷିତ କିଭଳି ଭାବରେ ପହଞ୍ଚିବ ଏବଂ ଉକ୍ତ ଟିମ୍ ପାଇଁ ଏକ ବଡ଼ ଦାୟିତ୍ୱ ଥିଲା ସୁରକ୍ଷିତ ଭାବରେ କିଭଳି ଭାବରେ ପହଞ୍ଚିବେ। ଏବଂ ଏହାରି ଭିତରେ ଆମେ ଦେଖୁଛୁ ବିଶେଷ କରି ଯେଉଁ ଆଠଟି, ଅର୍ଥାତ୍ ଆଠଟି ଏଭଳି ବୁଥ୍ ଥିଲା ଯେଉଁ ବୁଥକୁ ଅର୍ଥାତ୍ ଆମେ ଭେହିକିଲ୍ ମାଧ୍ୟମରେ, ଅର୍ଥାତ୍ ବସ୍ ମାଧ୍ୟମରେ ହେଉ, ଅନ୍ୟ କୌଣସି ଗାଡ଼ି ମାଧ୍ୟମରେ ହେଉ, ଯିବାର ଗୋଟେ ମୁସ୍କିଲ ହୋଇଥାଏ। ତେଣୁ ଆମେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ ପାଇଁ କଥା କୁହନ୍ତୁ, ଅନ୍ୟପଟେ ନିର୍ବାଚନ କମିଶନ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଆଜି କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଭୋଟ ହେବ। ଏବଂ ଯେହେତୁ ମାଓ ପ୍ରବଣ ଜାଗା, ଅର୍ଥାତ୍ ମାଓବାଦୀମାନେ ଅର୍ଥାତ୍ ନକ୍ସଲାଇଟ୍ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ସକ୍ରିୟ ହୋଇପାରନ୍ତି। ତେଣୁ ଆମେ ଯାହା ଦେଖୁଛୁ, ଯାହା ମଧ୍ୟ କହିବାକୁ ଚାହୁଁଛୁ, ଯେଉଁ ପ୍ରତିକ୍ରିୟା ଆମେ ଦେଉଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଆଉ ଯେଉଁ ଅନ୍ୟ ଦଳମାନଙ୍କର ଅଛି ସେ ଦଳମାନଙ୍କର ନିଆଯିବ ଏବଂ ସେଠାରେ ପହଞ୍ଚିଲା ପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ। ଏବଂ ଅନ୍ୟପଟେ ପୁରା ଟିମ୍, ସମସ୍ତ ବସ୍ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛି, ବସ୍ ରେଡ଼ି ଅଛି, ସୁରକ୍ଷା ଭିତରେ ଯାଇକି ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ଏବଂ ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଷ୍ଟ୍ରଙ୍ଗ ରୁମ୍ରୁ କିଭଳି ଭାବରେ ପହଞ୍ଚିବେ ସେ ଉପରେ ବିଶେଷ ଫୋକସ୍ କରାଯାଉଛି। ତେଣୁ ଅଲୋକି ଗୋଟିଏ କଥା କୁହାଯାଇପାରିବ, ଆପଣ ଦେଖନ୍ତୁ କିଭଳି ଭାବରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଆଉ ଗୋଟେ ଟିମ୍ ଆସିବେ, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ନେବା ପାଇଁ ନିଆଯାଇଛି। ତେଣୁ କଥା ହେଉଛି ଯେ କିଭଳି ଭାବରେ ଉକ୍ତ ଟିମ୍, ଯେଉଁ ଦୃଶ୍ୟ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ବସ୍ରେ କଡ଼ା ପହରା ଭିତରେ ଆମେ କହିପାରିବା, କାରଣ କଡ଼ା ସୁରକ୍ଷାରେ ଯେଉଁଭଳି ଭାବରେ ଉକ୍ତ ଟିମ୍ ଯିବ ଏବଂ ଉକ୍ତ ଟିମ୍ର ଦାୟିତ୍ୱ ହେଉଛି ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିବା ପର୍ଯ୍ୟନ୍ତ, ଅର୍ଥାତ୍ ହେଲିପ୍ୟାଡରୁ, ଏୟାର ଷ୍ଟ୍ରିପ୍ରୁ ଆମେ ଯାହା ଦୃଶ୍ୟ ଦେଖାଉଛେ ଯେ ହେଲିପ୍ୟାଡରୁ କିଭଳି ଭାବରେ ଉକ୍ତ ଟିମ୍ ଯାଇକି ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିବେ। ପ୍ରତିକ୍ରିୟା ଆମେ ନେଉଥିଲେ, ସମସ୍ତେ ବେଶ ଖୁସି ବର୍ତ୍ତମାନ ସମୟରେ, କାରଣ ଗୋଟେ ସୁନାବେଡ଼ା ଭଳି ସ୍ଥାନ, ମାଓଇଷ୍ଟ ଆମେ କହିପାରିବା ଗୋଟେ ନକ୍ସଲାଇଟ୍ ଏରିଆ, ସେ ଭିତରେ ସଫଳ ଭୋଟିଂ କରି ଆସି ଗ୍ରାଉଣ୍ଡରେ ପହଞ୍ଚିବ। ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା, ଭୋଟିଂ ପ୍ରକ୍ରିୟା ଗୋଟେ ଶେଷ ହୋଇଛି କହିପାରିବା, କାରଣ ବର୍ତ୍ତମାନ ସମୟ ଆପଣ ଦେଖନ୍ତୁ 5ଟା 8 ସମୟ ହେଇଛି ଏବଂ ଯେଉଁ ଅଞ୍ଚଳ ଥିଲା ମାଓଇଷ୍ଟ ଏରିଆ ଥିଲା, ନକ୍ସଲାଇଟ୍ ଏରିଆ ବିଶେଷ କରିଥିଲା, 4ଟା ପରେ ଭୋଟିଂ ବନ୍ଦ ହେଲା, 4:30ରେ ସେମାନେ ବାହାରିଲେ, ବର୍ତ୍ତମାନ ସମୟରେ 5ଟାରେ ଏୟାର ଡ୍ରପ୍ କରାହେଲା ବର୍ତ୍ତମାନ ସମୟରେ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଭୋଟିଂ ବ୍ୟବସ୍ଥା ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ସଫଳ ହୋଇଛି।
ଫେରିଛନ୍ତି ପୋଲିଂ କର୍ମଚାରୀ ଏବଂ ଖୁସି ବ୍ୟକ୍ତ ମଧ୍ୟ ସେମାନେ କରିଛନ୍ତି। ଏବଂ ବଡ଼ କଥା ହେଉଛି ସମୀର, 75% ମାଓପ୍ରବଣ ଅଞ୍ଚଳରେ ମଧ୍ୟ ଭୋଟିଂ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ଇଏ ତାଜା ଚିତ୍ର ଦେଖାଇବା ପାଇଁ। ସମୀର, ପରବର୍ତ୍ତୀ ସମୟରେ ମଧ୍ୟ ମୁଁ ଆପଣଙ୍କର ଫେରିବି, କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ ଚିତ୍ର ଦେଖିବାକୁ ଚାହିଁବା ସମୀର, କାରଣ ପୁଣି ଥରେ ଆପଣ କହୁଛନ୍ତି ଗୋଟିଏ ପରେ ଗୋଟିଏ ଟିମ୍ ପହଞ୍ଚିବେ ଆସି ହେଲିପ୍ୟାଡରେ, ଆପଣ ଉପସ୍ଥିତ ରହିଛନ୍ତି ଏବଂ ଯାହା କଥା ହେଉଛି ଯେ ଭୋଟିଂ ପ୍ରକ୍ରିୟା ବର୍ତ୍ତମାନ ଶେଷ ହୋଇଛି କହିଲେ ଆମେ କହିପାରିବା, କାରଣ ସମସ୍ତ ମାଓପ୍ରବଣ ଅଞ୍ଚଳରୁ ଟିମ୍ ଫେରୁଛନ୍ତି। ହେଲିପ୍ୟାଡରୁ ଆମେ ଏ ଚିତ୍ର ଦେଖୁଛୁ ଏବଂ ପୋଲିଂ ଅଫିସର ଯାହା ପ୍ରିଜାଇଡିଂ ଅଫିସର ଯିଏ ରହିଥିଲେ ସିଏ ମଧ୍ୟ ସୂଚନା ଦେଉଥିଲେ, ପ୍ରତିକ୍ରିୟା ଦେଉଥିଲେ ଗଣମାଧ୍ୟମକୁ ଯେ 75% ଭୋଟିଂ ହୋଇଛି ସୁନାବେଡ଼ାରେ, ଯାହା ଖୁସିର କଥା ଏବଂ ସେମାନେ ମଧ୍ୟ ଅତ୍ୟନ୍ତ ଖୁସି ଅଛନ୍ତି। ଯେଉଁ କର୍ମଚାରୀ ମଧ୍ୟ ରହିଥିଲେ, ପୋଲିଂ କର୍ମଚାରୀ କୁହନ୍ତୁ, ପ୍ରିଜାଇଡିଂ ଅଫିସର ହୁଅନ୍ତୁ, ସମସ୍ତେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।